ସକାଳ 6:30ରେ ଲୋକଙ୍କ ଭିଡ଼ ଦେଖ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ପୁରା ଏୟାରପୋର୍ଟ ଚେଞ୍ଜ ହେଇଯାଇଛି। Finally reached Delhi airport. Favourite ଜିନିଷ ଆସିଯାଇଛି, ଯେଉଁଟା ହେଉଛି ସାବୁଦାନା ଖିଚୁଡ଼ି। ଏବେ ଆକ୍ଚୁଆଲି ଆମ ଗାଡ଼ି ଆସୁଛି, ସୋ ମୁଁ ଗାଡ଼ିରେ ୱାନ୍ସ ବସି ସାରିଲା ପରେ କହିବି କି ମୁଁ କୋଉଠିକି ଯାଉଛି। ସେ ଯେଉଁ ଧୂଳି ଝଡ଼ ଯେଉଁ କୁହନ୍ତି, ସେଇଟା ହେଉଛି। ଏତେ ବଢ଼ିଆ ରାସ୍ତା ହେଇଥିବ ବୋଲିକି ତ ମୁଁ ବିଲକୁଲ ବି ଇମାଜିନ୍ କରିନଥିଲି। ହେଉଛି କେତେ ପବନ ହେଉଛି, ଏକ୍ସିଲେଣ୍ଟ ପବନ ହେଉଛି। ରାସ୍ତାରେ ତ ଏମିତି ପିଙ୍କ କେତେ। ସୋ ଆମେ ପହଞ୍ଚିଗଲୁ ଆମ ହୋଟେଲ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ମୁଁ ହେଉଛି ଇତିଶ୍ରୀ। ସୋ ଆଜି ମୋର ଦେଖିପାରୁଥିବେ ପଛରେ ବ୍ୟାଗ୍ ହେଇଯାଇଛି ପ୍ୟାକ୍, ମୁଁ ହେଇଯାଇଛି ରେଡ଼ି ଆଉ ବହୁତ ସାରା ସାମାନ ଏପଟ ସେପଟ ହେଇକି ପଡ଼ିଛି, because ଏବେ ମର୍ଣ୍ଣିଂର 6:30 ହେଇଛି ଆଉ ମୁଁ ରାତି 4ଟାରୁ ଲିଟରାଲି ଉଠିକି ପ୍ୟାକିଂ କରିଛି, because କିଛି ବି ପ୍ଲାନିଂ ନଥିଲା, ଫଟାଫଟ ବାଲା ସବୁ ପ୍ୟାକିଂ ହେଇଯାଇଛି। ମୁଁ ହେଇଯାଇଛି ରେଡ଼ି ଆଉ ଏବେ ଆମେ ଯାଉଛୁ ଏୟାରପୋର୍ଟ। ଏୟାରପୋର୍ଟ ଗଲା ପରେ ମୁଁ ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଯାଉଛି। ଏବେ ତ ଫର୍ଷ୍ଟ ଆମର ଫ୍ଲାଇଟ୍ ଅଛି ଟୁ ଡେଲି, କିନ୍ତୁ ଡେଲି ଆମର ଫାଇନାଲ ଡେଷ୍ଟିନେସନ୍ ନୁହଁ। କୋଉଠିକି ଯାଉଛି ମୁଁ ଆଗକୁ ଜଣାଉଛି। ତ ଇଣ୍ଟ୍ରୋକୁ ଆଉ ବେଶୀ ଲଙ୍ଗ କରିବାନି, ସୋ ଚାଲନ୍ତୁ, let's go. ଏଇଠି ମୋର ବ୍ୟାଗ୍ ହେଇଯାଇଛି ପ୍ୟାକ୍, ମୋର ଛୋଟ ପର୍ସ ହେଇଯାଇଛି ରେଡ଼ି। ଲ୍ୟାପଟପ୍ ତ ନେବା ନାହିଁ, ଯେହେତୁ ନେଲ୍ ପେଣ୍ଟ ଖୋଲି ଯାଇଛି, ତ ସେଥିପାଇଁ ସେଟା ବ୍ଲାକ୍ଟା ବାହାରେ ରଖିଛି। ଏଇ ମୋବାଇଲ କଭରଟା ଏବେ ଲଗେଇବା ଆଉ ଗୋଟେ ଛୋଟ ସୁଟ୍ କରିବାର ଅଛି, ଗୋଟେ ଛୋଟ ଜିନିଷଟେ। ଦେନ୍ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଯିବି, because ମୋ ପାଖରେ ଆଉ ଲିଟରାଲି ଦେଖିପାରୁଥିବେ 5 ମିନିଟ୍ସ ଅଛି। ସୋ ଆମାଜନରୁ ଆକ୍ଚୁଆଲି ମୁଁ ଏଇ ସନଗ୍ଲାସଟା ଅର୍ଡ଼ର କରିଥିଲି, ଯେଉଁଟା ଆଜି ଆସିକି ପହଞ୍ଚି ଯାଇଛି। ସୋ ଭାବିଲି ୟୁଜ୍ କରିନେବି, ମୋତେ ତ ଲାଗୁଛି ଭଲ ଦେଖାଯାଉଛି। ସୋ ଆଜି ଏଇଟା ହିଁ ପିନ୍ଧିକି ପଳେଇବା, ଦେଖିବା ତାପରେ ଯଦି ଇଚ୍ଛା ହେବ ତ ଆଉ କୋଉଟା ଚେଞ୍ଜ କରିବା, ବଟ୍ ଏବେ ପାଇଁ ଏଇଟା। So let's go. Bhubaneswar ଛାଡ଼ିବା ଆଗରୁ ଟିକେ ଇଟଲି ଆଉ ଘୁଗୁନି ଖାଇକି ଦେନ୍ ବାହାରିବା, because flight 30 minutes delay ହେଇଯାଇଛି। ସକାଳ 6:30ରେ ଲୋକଙ୍କ ଭିଡ଼ ଦେଖନ୍ତୁ। କାଳିଆ ଭାଇଙ୍କ ସ୍ପେଶାଲ ଘୁଗୁନି ବରା, ରସୁଲଗଡ଼ ଛକ। ଆଉ ଆକ୍ଚୁଆଲି ବହୁତ ବେଶୀ ଟେଷ୍ଟି ବି ଅଛି। ମୁଁ ତ ଇଟଲି ଖାଇଲି, ବଟ୍ ବରା ବି ଟେଷ୍ଟି। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟ। ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଯେହେତୁ ଟିକେ ଖାଇକି ଆସିଛି, ତ ଆହୁରି ବେଶୀ ମୋତେ ଖୁସି ଲାଗୁଛି। ହାଫ୍ ଆନ୍ ଆୱାର ଡିଲେ ହେଇଯାଇଥିଲା। ସୋ ଏବେ ମୁଁ ଆଗ ସିକ୍ୟୁରିଟି ଚେକ୍ ଇନ୍ କରିଦିଏ, ଦେନ୍ ଦେଖାଉଛି କ'ଣ ହେବ। ଯଦି ଆପଣ ଦେଖିଥିବେ ତାହେଲେ ଏବେ ମୁଁ ଆକ୍ଚୁଆଲି 3 ମନ୍ଥସ୍ ପରେ ଟ୍ରାଭେଲ୍ କରୁଛି। ପୁରା ଚେଞ୍ଜ ହେଇଯାଇଛି ଏୟାରପୋର୍ଟ। ମାନେ ଯେଉଁଟା ଏଇଠି ଥିଲା ସିକ୍ୟୁରିଟି ଚେକ୍ ଇନ୍ ପାଇଁ, ସେଇଟା ନାହିଁ, ସେଇଟା ପୁରା ଯାଇକି ସେ ପଛରେ ଅଛି। ସୋ ଆମର ଯେହେତୁ ଫ୍ଲାଇଟ୍କୁ ଟିକେ ଟାଇମ୍ ଅଛି, ତ ଆମେ ଏଠି ବସିଛୁ। I am waiting. ପୁରା airport change ହେଇଯାଇଛି, but it's good because ଟିକେ ସିଟିଂ ଏରିଆ ବଢ଼େଇ ଦେଇଛନ୍ତି, ସୋ ଭଲ ଲାଗେ। ଆଉ ମୋତେ କହିବେ ମୋ ନୂଆ ଗ୍ଲାସଟା କେମିତି ହେଇଛି, ସନଗ୍ଲାସଟା କେମିତି? ଆଗରୁ ଯୋଉଠି ଡିପାର୍ଚର ଥିଲା, ସେଠି ଏବେ ଆକ୍ଚୁଆଲି ସିକ୍ୟୁରିଟି ଚେକ୍ ଇନ୍ ହେଇଯାଇଛି। ପୁରା ଆକ୍ଚୁଆଲି ଏୟାରପୋର୍ଟକୁ ଚେଞ୍ଜ କରିଦେଇଛନ୍ତି, which is a nice thing, right? ସେଇଥିପାଇଁ ଆକ୍ଚୁଆଲି ଦେଖିପାରୁଥିବେ ପୁରା ସିଟିଂ ଏରିଆ ବି ବହୁତ ବଡ଼ ହେଇଯାଇଛି। ଯାହା ବି ହଉ, ଭୁବନେଶ୍ୱର ଏୟାରପୋର୍ଟରେ କିଛି ତ ଚେଞ୍ଜେସ୍ କଲେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦିଲ୍ଲୀ। Finally reached Delhi airport. ଆମେ ତ ଦିଲ୍ଲୀରେ ପହଞ୍ଚି ଯାଇଛୁ, ହେଲେ ଯେହେତୁ ମୁଁ କିଛି ଫ୍ଲାଇଟ୍ରେ ଖାଇନଥିଲି ସକାଳେ, ବାସ୍ ଇଡଲି ଖାଇକି ଆସିଥିଲି, ତ ମୋତେ ବହୁତ ଜୋରେ ଭୋକ ହେଉଛି। ତ ଫାର୍ଷ୍ଟ ଏଠି ଗୁଜୁରାଟୀ ଅଛି, ଯେଉଁଠୁ ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଅର୍ଡ଼ର କରିଛି, ଯେଉଁଟା ମୋ ଫେଭରେଟ୍। ତ ଆମେ ଏଇଠି ଆକ୍ଚୁଆଲି ବସିଛୁ, ଦେନ୍ ଆମର ଗାଡ଼ି ଆସିବ, ଦେନ୍ ମୁଁ କହିବି ଆମେ ଫାଇନାଲି କୁଆଡ଼େ ଯାଉଛୁ। ବଟ୍ ଫାର୍ଷ୍ଟ ଖାଇଦେବା। ଫେଭରେଟ୍ ଜିନିଷ ଆସିଯାଇଛି, ଯେଉଁଟା ହେଉଛି ସାବୁଦାନା ଖିଚୁଡ଼ି। ମୋତେ ଏଇଟା ଏତେ ବେଶୀ ପସନ୍ଦ। ଆଉ ଏଠି ଯେହେତୁ ଗୁଜୁରାଟୀ ଥିଲା, ତ ମୁଁ ସେଇଠୁ ଆଣିଛି। ତା ସହିତ ଦହି ଅଛି, ଯେଉଁଟା ମୁଁ ଖାଇବିନି। କଫି ଅଛି, ଦେନ୍ ଆମର ଦୋସା ବଗେରା ଆସୁଛି। ବଟ୍ ଏଇଟା ହେଉଛି ମୋର ଫେଭରେଟ୍। ଦେନ୍ ଆସିଯାଇଛି ଇଟଲି ଆଣ୍ଡ ଅଲ୍, ବଟ୍ ମୋତେ ମୋର ହିଁ ବେଶୀ ବଢ଼ିଆ ଲାଗୁଛି। ୟା ପରେ ଆସିଯାଇଛି ଆମର ଟେଷ୍ଟି ଟେଷ୍ଟି ସିଙ୍ଗଡ଼ା ବାଲା ଚାଟ୍। ବଟ୍ ଏଇଟା ବହୁତ ମିଠା ମୋତେ ଲାଗୁଛି। ମୋତେ ଏଇଟା ହିଁ ବଢ଼ିଆ ଲାଗୁଛି ଏବଂ ସେଟା ବି ଠିକ୍ ଅଛି, that's good. Finally ପେଟ ପୂଜା ବି ସରିଯାଇଛି ଆଉ ଆମେ ଆସିଯାଇଛୁ ଏୟାରପୋର୍ଟର ବାହାରକୁ। ଏବେ ଆକ୍ଚୁଆଲି ଆମ ଗାଡ଼ି ଆସୁଛି, ସୋ ମୁଁ ଗାଡ଼ିରେ ୱାନ୍ସ ବସି ସାରିଲା ପରେ କହିବି କି ମୁଁ କେଉଁଠିକି ଯାଉଛି। ବଟ୍ ଏତେ ବଢ଼ିଆ ୱେଦର ହେଇଛି ଦିଲ୍ଲୀରେ, ସେଟା ଦେଖିକି ମୋ ମନ ପୁରା ଖୁସି ହେଇଯାଇଛି। ତ ଚାଲନ୍ତୁ, ଏବେ ନେକ୍ସଟ ମୁଁ ଆପଣମାନଙ୍କୁ କହୁଛି ଆମେ କୁଆଡ଼େ ଯାଉଛୁ। ଆମେ ଏବେ ଏୟାରପୋର୍ଟରୁ ବାହାରି ଆସିଲୁ। ସୋ ଆମର କାର୍ ଆସିଯାଇଛି ଆଣ୍ଡ କେଉଁଠିକି ଯାଉଛି, ଜଷ୍ଟ ଆମେ ଟିକେ ହାଇୱେ ଧରିଦେଲା ପରେ ମୁଁ ଆପଣମାନଙ୍କୁ କହିବି। ମୁଁ ତ ବହୁତ ବେଶୀ ଖୁସି ଅଛି, because ଯେଉଁ ଜାଗାକୁ ଆମେ ଯାଉଛୁ, ମୋତେ ବହୁତ ଦିନରୁ ଯିବାର ଇଚ୍ଛାଟା ଥିଲା। ସୋ ଫାଇନାଲି ଆଜି ଆମେ ଯାଉଛୁ। ଜଷ୍ଟ ଆମେ ଦିଲ୍ଲୀରୁ, ମାନେ ଦିଲ୍ଲୀରୁ ଟିକେ ଆଉଟସ୍କର୍ଟକୁ ଆସିଗଲୁ। ଭାଇ, ଏତେ ଚଉଡ଼ା ଅଛି ରୋଡ଼, ବଡ଼ଦାଣ୍ଡ ଭଳିଆ ମୋତେ ପୁରା ଲାଗିଲା। ଏତେ ବଢ଼ିଆ ରୋଡ଼ ହେଇଛି, ଲିଟରାଲି ମୋତେ ବି ଇଚ୍ଛା ହେଉଛି ଟିକେ ଡ୍ରାଇଭ୍ କରିବା ପାଇଁ। ବହୁତ ହି ସୁନ୍ଦର ରୋଡ଼। ତାପରେ ଏତେ ବଢ଼ିଆ ହେଇଛି ରୋଡ଼, ମୋତେ ତ ଇଚ୍ଛା ଅଛି ନିଜକୁ ଟିକେ ଡ୍ରାଇଭ୍ କରିବା ପାଇଁ। ଏଇଟା ସେ ଯୋଉ ଧୂଳି ଝଡ଼ ଯୋଉ କୁହନ୍ତି, ସେଇଟା ହଉଛି। ଏବେ ହାଲକା ହାଲକା ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ଦିଲ୍ଲୀରୁ ଆସିକି ଆମକୁ ସେଇ 2 ଆୱାର୍ସ ପ୍ଲସ୍ ହେଇସାରିଲାଣି। ରାସ୍ତା ଆପଣ ପଛରେ ବି ଦେଖିପାରୁଥିବେ, ଆଗରେ ଏତେ ସୁନ୍ଦର ରାସ୍ତା ହେଇଛି। ଏତେ ବଢ଼ିଆ ରାସ୍ତା ହେଇଥିବ ବୋଲିକି ତ ମୁଁ ବିଲକୁଲ ବି ଇମାଜିନ୍ କରିନଥିଲି। ବିଲକୁଲ ଟ୍ରାଭେଲ୍ ଜଣା ହିଁ ପଡ଼ୁନି। ଏବେ ଦେଖିପାରୁଥିବେ, ସାଇଡ଼ରେ ଟିକେ ଟିକେ ବର୍ଷା ବି ହେଇଗଲାଣି। ମାନେ ଖରାଦିନେ ବର୍ଷା ହେବ, ସେଟା ବି ଏକ୍ସପେକ୍ଟେସନ୍ସରୁ ବାହାରେ ହିଁ ଥିଲା। କିନ୍ତୁ ଏବେ ମୁଁ କହିବି ଆମେ କେଉଁଠିକି ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ଜୟପୁର। ବହୁତ ଦିନର ଆମ ପ୍ଲାନିଂ ଥିଲା, ବଟ୍ ଆମେ ଯାଇପାରୁନଥିଲୁ। ଦିଲ୍ଲୀରୁ ଏଇଟା ଜଷ୍ଟ 5 ଆୱାର୍ସର ଜର୍ଣ୍ଣି ଅଛି। ସୋ ଆମେ ଭାବିଲୁ ଦିଲ୍ଲୀକୁ ଆସିଯିବୁ ଫ୍ଲାଇଟ୍ରେ, ଦେନ୍ ଏଇଠୁ ଆମେ ଆକ୍ଚୁଆଲି ପଳେଇବୁ। ଆକ୍ଚୁଆଲି ବେଷ୍ଟ ଡିସିଜନ୍ ଥିଲା, because road ଏତେ ବଢ଼ିଆ ଅଛି ଆଉ ଏମିତିରେ ରୋଡ଼ ଟ୍ରିପ୍ କରିବା ବହୁତ ପସନ୍ଦ। ସୋ ଏବେ ଆମେ ଯାଉଛୁ ଜୟପୁର ଆଉ ବୋଧେ ମେ ବି ଆମକୁ 2 ଆୱାର୍ସ ଲାଗିବ, ଆମେ ଇଭିନିଂକୁ ପହଞ୍ଚିଯିବୁ। ଦେନ୍ ପହଞ୍ଚିଲା ପରେ ମୁଁ ଦେଖେଇବି କ'ଣ ହେଉଛି। ବଟ୍ ରାସ୍ତା ଗୋଟେ ଥର ଦେଖନ୍ତୁ, ଏତେ ସୁନ୍ଦର ରାସ୍ତା ହେଇଛି। ଫେସ୍ ଟିକେ ଟାୟାର୍ଡ଼ ଲାଗିଲାଣି ଅବଭିୟସଲି, because ଆମେ 6ଟାରୁ ସକାଳୁ ବାହାରିକି ଆସିଛୁ। କିନ୍ତୁ ଆମେ ମେ ବି ଆଉ 2 ଘଣ୍ଟା ଭିତରେ ହିଁ ପହଞ୍ଚିଯିବୁ ଜୟପୁର, ପିଙ୍କ ସିଟି ଜୟପୁର। ବହୁତ ହିଁ ସୁନ୍ଦର ସୁନ୍ଦର ଅପସନ୍ ଅଛି ଫର୍ ଫୁଡ଼୍, ବଟ୍ ଆମେ ଖାଇକି ଆସିଛୁ ତ ବିଲକୁଲ ବି ଇଚ୍ଛା ହେଉନି। ଫିର୍ ବି ଦେଖିବା, ଏଇଠି ଗୋଟେ କ'ଣ ଦେଶୀ ଅଛି, ଦେଖିବା ଏଠି ଯାଇକି, ନହେଲେ କିଛି ନହେଲେ ଚା କଫି, ରାଇଟ୍। ଆମେ ଆକ୍ଚୁଆଲି ଗୋଟେ ବ୍ରେକ୍ ନେବା ପାଇଁ ରହିଛୁ। ବ୍ରେକ୍ ନାହିଁ, ଆକ୍ଚୁଆଲି CNG ପକା ହେଉଛି। କେତେ ପବନ ହେଉଛି, ଏକ୍ସିଲେଣ୍ଟ ପବନ ହେଉଛି। ଆଉ ମୁଁ ଯେମିତି କହିଲି, ତ ଆମେ ଦିଲ୍ଲୀରୁ ଏବେ ଯାଉଛୁ ପିଙ୍କ ସିଟି ଜୟପୁର। ମୋତେ ତ ବହୁତ ହି ବେଶୀ ବଢ଼ିଆ ଲାଗୁଛି, because ଆମେ ଭାବିନଥିଲୁ କି ଏତେ ବେଶୀ ବଢ଼ିଆ ୱେଦର ହେବ। ଦେଖନ୍ତୁ, ବର୍ଷା ସହିତ ପବନ, ମସ୍ତ ୱେଦର ପୁରା। ଆମେ ଗୋଟେ ବ୍ରେକ୍ ନେବା ପାଇଁ ରହିଛୁ। ଲିଟରାଲି ଦେଖନ୍ତୁ, ବେଶୀ ପବନ ହେଉଛି, ଏତେ ସୁନ୍ଦର ଏରିଆ ହେଇଛି। ତ ଆମେ ଟିକେ ଯାଉଛୁ, କିଛି ଗୋଟେ ଖାଇକି ଯିବା। ଟିକେ କେତେ ବେଶୀ ପବନ ହେଉଛି, ଏଇଟା ଦେଖିଲେ ଜଣା ପଡ଼ିଯିବ କେତେ ପବନ ହେଉଛି। ଏଠି ବଢ଼ିଆ ବଢ଼ିଆ ଖାଇବାର ଅପସନ୍ ଅଛି, ବଟ୍ ବାହାରର ୱେଦର ଦେଖିକି ମୋତେ ଗୋଲଗପ୍ପା ଖାଇବାର ଅଛି, ତ ମୁଁ ଗୋଲଗପ୍ପା ଖାଇବି। ଯଦି ଖାଇବା ଭଲ ଥିବ, ଦେନ୍ ଆଉ କିଛି ଅର୍ଡ଼ର କରିବି। ସୋ ଫାର୍ଷ୍ଟ ଆସିଯାଇଛି ଡାଲ କଚୋଡ଼ି, ଯେଉଁଟାକୁ ମୁଁ ଅଲରେଡ଼ି ଭାଙ୍ଗି ସାରିଲିଣି। ମୋର ଆସିଯାଇଛି ଗୋଲଗପ୍ପେ। ଏତେ ପ୍ୟାର ସେ ଦେଇଛନ୍ତି, ଦେଖିକି ହିଁ ବଢ଼ିଆ ଲାଗୁଛି। ଟେଷ୍ଟ ତ ବକବାସ ହିଁ ଥିବ, because ଏଥିରେ ପିଆଜ ନାହିଁ, ବଟ୍ ଷ୍ଟିଲ୍ ଦେଖିକି ତ ବହୁତ ବେଶୀ ବଢ଼ିଆ ଲାଗୁଛି। So let's try.
ଏଇଟା, ଦେନ୍ ଗୋଟେ ଏଇଟା। ଏବେ ଆସିଯାଇଛି ମ୍ୟାଗି। ଗୁପଚୁପର ଫ୍ଲେଭର ବହୁତ ବଢ଼ିଆ ଅଛି, ଖାଲି ଟିକେ ପିଆଜ ଦରକାର ଥିଲା, ବଟ୍ ମ୍ୟାଗି ତ ବହୁତ ହିଁ ବଢ଼ିଆ ଦେଖା ବି ଯାଉଛି। ଗୁପଚୁପ ତ ବହୁତ ଭାଇ ଟେଷ୍ଟି ଥିଲା। ମୁଁ ଆମ୍ ପାପଡ଼ ବହୁତ ସାରା ନେଇକି ଆସିଛି। ଆଉ ଆମେ ଗଲାବେଳକୁ ବର୍ଷା ହେଉଥିଲା, ଆସିଲା ବେଳକୁ ଦେଖିପାରୁଥିବେ ଖରା ହେଉଛି। ୱେଦର ବହୁତ ହି ବେଶୀ ବଢ଼ିଆ ହେଇଛି, ବଟ୍ ଏଠି ଗୁପଚୁପ ଖାଇକି ବଢ଼ିଆ ଲାଗିଲା। ଯଦି ଆପଣ ଏଇ ରୁଟ୍ରେ ଯାଉଛନ୍ତି, ଡେଫିନେଟଲି ଏମିତି ସବୁ ଆଉଟଲେଟ୍ ଥିବ, ଟ୍ରାଏ କରିପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ଜୟପୁର। ସୋ ଆମେ ପହଞ୍ଚିଗଲୁ ଆମ ହୋଟେଲ। ପୁରା ରାତି ହେଇଗଲା ଏବେ। ଫାଇନାଲି ଆଜି ସକାଳେ ଆମେ ଭୁବନେଶ୍ୱରରୁ ବାହାରିଥିଲୁ, ଏବେ ଆମକୁ ଆମ ରୁମ୍ ମିଳିଯାଇଛି। ଦେନ୍ ଏଠି ଅଛି ୱାସରୁମ୍। I M happy କି ବାଥଟବ୍ ଅଛି। ଦେନ୍ ରୁମ୍ ବି ସ୍ପେସିୟସ୍ ହିଁ ଅଛି, ବଟ୍ ଏଇଟା ମୁଁ ପୁରା ଫୁଲ୍ ଗୋଟେ ଭିଡ଼ିଓ ଆପଣଙ୍କୁ ନେକ୍ସଟରେ ଦେଖେଇଦେବି କି ରାଡିସନରେ କ'ଣ କେମିତି ଫ୍ୟାସିଲିଟିଜ୍ କ'ଣ ରହୁଛି। ସୋ ଭାବୁଛି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, because next ବ୍ଲଗ୍ରେ ଆପଣମାନେ ଦେଖିବେ କି ମୁଁ ଜୟପୁରରେ କ'ଣ କଲି, କେଉଁ ଜାଗାକୁ ଗଲି, କ'ଣ ବୁଲିଲୁ। ସୋ ଏବେ ଆମେ ଭୁବନେଶ୍ୱର ଆସିକି ଜୟପୁରରେ ପହଞ୍ଚି ଯାଇଛୁ। ସୋ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ କି ଜୟପୁରରେ ମୁଁ କ'ଣ ସବୁ କଲି। ଟିଲ୍ ଦେନ୍ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତେବେଳେ ଯାଏଁ ବାଇ।